ଆରେ, ଆଗ କାହିଁ ପରୀକ୍ଷା କରି ଜାଣିବନି ଯେ ସେ ପୌରୁଷ ଅଛି କି ନାହିଁ ତାଙ୍କ ପାଖରେ?
ତାହେଲେ ସାର୍, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଦରକାର?
ଅତି କମରେ ଗୋଟାଏ ଦିନ, ୱାନ୍ ଡେ ଆଟଲିଷ୍ଟ। ତାପରେ ସେ ପୁଅ ଝିଅଙ୍କୁ ଏକାଠି ରଖିଛନ୍ତି ବାହାଘର ପୂର୍ବରୁ, ଫର୍ମାଲ ମ୍ୟାରେଜ୍ ପୂର୍ବରୁ। ଏ ଆଇଡ଼ିଆଟା ମୋର ନୁହେଁ, ଏଇଟା ଏମିତି ସିନେମା ଜଗତରେ ବି ଲୋକେ ଗେଞ୍ଜି ଦେଲେଣି। ନପୁଂସକ ବୋଲି ରିଜେକ୍ଟେଡ଼ ହେଇଯିବ। ସେ ଝିଅ କହିବ, "I will not marry."
ଅତି କମରେ କ'ଣ କରିବା ଦରକାର?
ଗୋଟାଏ ଦିନ, ଗୋଟାଏ ରାତି ସେମାନେ ଏକାଠି ରହିବେ, ପୁଅ ଝିଅ।
ଶାରୀରିକ ସମ୍ପର୍କ?
ହଁ, ଏକାଠି ରହିବେ ମାନେ ଆଉ କ'ଣ ଏ ଯେଉଁ ଗୀତା ବାଇବଲ ପଢ଼ିବେ ନା କ'ଣ? ଶାରୀରିକ ସମ୍ପର୍କ ଯେଉଁଟାକୁ କୁହାହେଉଛି ସେମାନଙ୍କର ଆନନ୍ଦର ମୁହୂର୍ତ୍ତ, ତାକୁ ଭିଡ଼ିଓଗ୍ରାଫି କରି ଏଣେ ତେଣେ ବାଣ୍ଟିବା, ଏ କରିବା, ଏଇଟା ଛତରା ବାଳୁଙ୍ଗା ଲୋକଙ୍କର କାମ ଏଇଟା। ଆମେ କୌଣସି ଝିଅକୁ ସେମିତି ଉଲଗ୍ନ ଅବସ୍ଥାରେ ନଙ୍ଗଳା ମୁଙ୍ଗଳା କରିକି ଦେଖିବାନି, ସର୍ଚ୍ଚ କରିବାନି। କେଉଁ ଝିଅ ମେନ୍ଷ୍ଟ୍ରୁଏସନ୍ ଷ୍ଟେଜ୍ରେ ଅଛନ୍ତି ନାହିଁ, କେଉଁ କେଉଁ କଲେଜରେ, କେଉଁ ସ୍କୁଲରେ କ'ଣ କରୁଛନ୍ତି, ଏଇଟା ଅତି ଅଭଦ୍ର କଥା ନା ଆଉ।
ସେତେବେଳେ କହିଲେ ଯେ extra marital affairs is not a crime. ଆପଣ ମଧ୍ୟ ସେ କଥା କହୁଛନ୍ତି।
ଯେଉଁ ଲୋକର ଏତେ ପୁରୁଷତା ନାହିଁ, ସିଏ ତାଙ୍କ ସ୍ତ୍ରୀଙ୍କୁ ଖୁସି କରି ରଖିପାରୁନାହାନ୍ତି। ରଖିପାରିଲା ବେଳକୁ ସିଏ ଆଉ ଗୋଟେ ପୁଅ ସହିତ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ରଖିଲେ, ଦୁଇ ଜଣଙ୍କର କନସେଣ୍ଟ ରହିଗଲା। କନସେଣ୍ଟ ରହିଲେ ସେଇଟା ଏକ୍ସପ୍ଲୋଇଟେସନ୍ ନୁହେଁ। ପୁଅ ଝିଅଙ୍କ ଭିତରେ କଥାବାର୍ତ୍ତା ହେବାର ସୁଯୋଗ ତିଆରି କରିବେ, ପୁଅ ଝିଅଙ୍କ ଭିତରେ ଭାବର ଆଦାନ ପ୍ରଦାନ ପାଇଁ ବ୍ୟବସ୍ଥା କରିବେ। କିଏ କେମିତି ତା ଦ୍ୱାରା ତାରି ବାଟେ ସେମାନେ ଆକର୍ଷିତ ହେଇକି ଠିକ୍ କରିବେ କିଏ କାହାକୁ ବାହା ହେବେ। ସେକ୍ସଟା not a 24 hours affair. Sex ପାଇଁକି ଆପଣଙ୍କର ଯେତେବେଳେ ଆପଣ ଶୋଇବା ସମୟ ରହିଛି ବା କ'ଣ ଯେମିତି ଗୋଟେ ଲିଜର ଆୱାର ଭଳିଆ ରହିଛି, ତା ଭିତରେ କରିବେ। ବାଞ୍ଝ ଶବ୍ଦ ଲଗେଇବେ ଯେତେବେଳେ ପୁରୁଷ ଲୋକର କ'ଣ ଭୂମିକା ଅଛି? ପୁରୁଷ ଲୋକ ବାଞ୍ଝର କ'ଣ ପ୍ରତିଶବ୍ଦ ଅଛି ପୁରୁଷ ଲୋକ ପାଇଁ? ନପୁଂସକଟା ଏତେ ନାହିଁ, ଯେତେ ସହଜତାରେ କହିହେଉନି। ବାଞ୍ଝ କହିଦେବେ, ଗୋଟେ ସ୍ତ୍ରୀ ଲୋକ ଛୁଆ ଜନ୍ମ କରିପାରିଲା, ବାଞ୍ଝ ସେଇଟା। ଆରେ, ସେ ବାଞ୍ଝତ୍ୱ ଯେଉଁ ଟାଇଟଲଟା ତାଙ୍କ ଉପରେ ନ ଦେଇ ଦେଉଛନ୍ତି, ସେଥିପାଇଁ ତାଙ୍କ ହଜବେଣ୍ଡ ଦାୟୀ ଥିବେ। We do not, without having any investigation, ପ୍ରମାଣ ନ ରଖି ଝିଅଟାକୁ ଗାଳି ଦେବୁ, ଏଇଟା କଦର୍ଯ୍ୟ କଥା ହିନ୍ଦୁ ଧର୍ମ।
ଆପଣ ସାର୍ ସବୁବେଳେ କାହିଁକି ଝିଅମାନଙ୍କ ସପକ୍ଷରେ?
ମୁଁ ଝିଅମାନେ, ଆରେ ଶୁଣନ୍ତୁ, ଝିଅ ଜନ୍ମ ହେଇଛନ୍ତି, ତାଙ୍କ ଜାଗା ମାଟିରେ ରହିପାରିବେନି, ପର ଘରକୁ ଯିବେ। ସେଠି ଯଦି ଯେଉଁ ଜାଗାକୁ ଗଲେ ସେଠି ଲଭ୍ ମ୍ୟାରେଜ୍ ହେଇଥିବ, ସେ ତାକୁ ସେଠି ସମ୍ମାନିତ ହେବେ, ସିଏ ସମ୍ମାନିତ ଅବସ୍ଥାରେ ତାଙ୍କୁ ରଖାହେବ।
ଆରେଞ୍ଜ ମ୍ୟାରେଜ ହେଲେ?
ଆରେଞ୍ଜ ମ୍ୟାରେଜ୍ ତ ଟଙ୍କା ପଇସା ହିସାବ କିତାବ, ଯାହାକୁ ବାହା ହେଲେ ସେ ଲୋକ ଆଉ କେତେଟା ଝିଅ ସହିତ ସମ୍ପର୍କ ଅଛି ଆପଣ ଜାଣୁଛନ୍ତି? ଆପଣ ସେ ଅମୁକ ଲୋକର ପୁଅ, ଆରେ ସିଏ କେତେ ସମୟ ଯାଇ ବଡ଼ ବଡ଼ ହୋଟେଲରେ କେଉଁ କେଉଁ ଝିଅ ସହିତ ସମୟ କଟାଉଛନ୍ତି, ପଇସା ସେଠି ଫୋପାଡ଼ୁଛନ୍ତି, ଆପଣ କ'ଣ ଜାଣିଛନ୍ତି?
ସାର୍, ମ୍ୟାକ୍ସିମମ୍ ପ୍ରେମିକଙ୍କର
ମ୍ୟାରେଜରେ ଆଉ ଗୋଟେ ବଡ଼ ଦୁଃଖ ଜାଣନ୍ତୁ, a young girl may be married off to a ଯାହାକୁ କହୁଥିଲେ ନପୁଂସକ। ଯେଉଁ ଯୋଗାଡ଼ ବାହାଘରରେ ଆପଣ ଯେଉଁ ଭଉଣୀକି, ଆପଣଙ୍କର ପ୍ରିୟ ଲୋକ ଝିଅକୁ ଯାହାକୁ ଆପଣ ଭଲ ପାଆନ୍ତି, ତାକୁ ବାହା କରିଛନ୍ତି, ସେ ଲୋକଟି ଯିଏ ଆପଣଙ୍କର ଭିଣେଇ ହେଲେ କି ବଡ଼ ବୟସରେ ଆପଣ ଥିଲେ ଆପଣ ଜ୍ୱାଇଁ ହେଲେ, ସେ ଜଣେ ନପୁଂସକ, ଆପଣ ନ ଜାଣିନାହାନ୍ତି, ବାହାଘର କେମିତି କରିଦେଲେ? ସେଥିରେ ଆମର ଅଛି ହିନ୍ଦୁ ମ୍ୟାରେଜ୍ ଆକ୍ଟରେ 1955ରେ, ଯଦି ଝିଅ ଜାଣି କହିଲା ଯେ ଏଇଟା ଗୋଟେ ନପୁଂସକ, ତାପରେ ତାଙ୍କୁ ଡାଇଭର୍ସ କରିବ। ଆରେ, ଆଗ କାହିଁ ପରୀକ୍ଷା କରି ଜାଣିବନି ଯେ ସେ ପୌରୁଷ ଅଛି କି ନାହିଁ ତାଙ୍କ ପାଖରେ?
ତାହେଲେ ସାର୍, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଦରକାର?
ଅତି କମରେ ଗୋଟାଏ ଦିନ, ୱାନ୍ ଡେ ଆଟଲିଷ୍ଟ। ନହେଲେ ଆପଣ କରିଥିବେ ଯଦି କାନ୍ଦିବେ। ସେ କଥା ହେଉଛି ଆପଣଙ୍କ ଗୋଟେ ଚାନ୍ସ ଫ୍ୟାକ୍ଟର କାମ କରୁଛି, ହଁ, ସେ ପିଲାଟା ପୌରୁଷ ଅଛି, ଚଳିଗଲା। ଯଦି ନାହିଁ ବା ଯଦି ପୌରୁଷ ଅଛି, ସେ ତାଙ୍କ ଝିଅକୁ ଅନଉନାହାନ୍ତି, ସେ ଆଉ ଅନ୍ୟ ଆଡ଼େ ସମୟ କଟାଉଛନ୍ତି।
ଏଭଳି ପରାମର୍ଶ କାହିଁକି ସାର୍ ଆପଣ ସରକାରକୁ ଦଉନାହାନ୍ତି? କାହିଁକି ଆଇନର ପରିବର୍ତ୍ତନର ଆବଶ୍ୟକତା ଅଛି?
ମୋ ସୁନା, ଆମ ଫୋଇକି ହେଲାଣି 45 ବର୍ଷ ଅତିକ୍ରମ କଲାଣି। ମୁଁ ନିଜେ ବାହା ହେଇଥିବା ଆମର ସ୍ୱପ୍ନାଜୀଙ୍କର ମୋ ବାହାଘରକୁ 51 ବର୍ଷ ପୁରିଗଲାଣି। ଏତେ କାମ ହେଉଛି, ଇଏ ହେଉଛି, ମୋତେ ଦିନେ ତ কোনো ଓଡ଼ିଶାର ବଡ଼ ଟିଭି କହିଲେ ଓଟିଭି, ଓଟିଭି ବାଲା ତ ମୋତେ ଦିନେ ତାଙ୍କର ଇଣ୍ଟରଭ୍ୟୁ କରିନାହାନ୍ତି। ତାଙ୍କର କ'ଣ ଖୋଲମ ଖୋଲା ନା କ'ଣ ଗୋଟା କହୁଛି, ଖୋଲା କଥା କ'ଣ ଅଛି, ଚୋପା ଖୋଲା କଥା। They କାଣ୍ଟ have a ଖୋଲା discussion with me, they are so nervous, କାରଣ ମୁଁ ଅସଲ କଥା କହିଦେବି।
ସାର୍, ଆପଣଙ୍କର ଏଇ ଯେଉଁ କଥାଟି କହିଲେ, ବିବାହ ପୂର୍ବରୁ ଅତି କମରେ ଜଣେ ଝିଅ ବା ବର ଦୁଇ ଜଣ ପ୍ରଥମେ ଅତି କମରେ ଥରୁଟିଏ ଶାରୀରିକ ସମ୍ପର୍କ ରଖିବା ଦରକାର, ଏ କଥାକୁ ହୁଏତ ବହୁତ ବିରୋଧ କରିବେ।
ନାଇଁ, ବିରୋଧ କ'ଣ କରୁଛନ୍ତି? ଗୋଟେ କମନ୍ ସେନ୍ସକୁ ଆପ୍ଲାଏ କରିବାର ଅଛି। ତାପରେ ସେ ପୁଅ ଝିଅଙ୍କୁ ଏକାଠି ରଖିଛନ୍ତି ବାହାଘର ପୂର୍ବରୁ, ଫର୍ମାଲ ମ୍ୟାରେଜ୍ ପୂର୍ବରୁ। ଏ ଆଇଡ଼ିଆଟା ମୋର ନୁହେଁ, ଏଇଟା ଏମିତି ସିନେମା ଜଗତରେ ବି ଲୋକେ ଗେଞ୍ଜି ଦେଲେଣି। ଏଇଟା ଭଲ ଜିନିଷ ଦରକାର। ସେମାନେ ଗଲେ, ତାଙ୍କ ପାଇଁ ଗୋଟେ ରୁମ୍ ରଖା ହେଇଥିଲା, ସେ ଦୂରରେ ଯାଇ ଦୁଇ ଜଣ ଏକ ଦିଲ ଖୁସିରେ ଯାଇକି ରହିଲେ ରାତିଏ। ତା ପରଦିନ ସକାଳକୁ ସବୁ ବାହାଘର ହେଇଛି। ସୁତରାଂ ଗୋଟେ ଝିଅର ଲମ୍ବା ଚଉଡ଼ା ସୁସ୍ଥ ଜୀବନ, ଖୁସି ଜୀବନ, ଏଇଟାକୁ ଯେଉଁ ବାପା ମା ବୁଝିପାରୁନାହାନ୍ତି, ସେଇଟା ଚୋପା ବାପା ମା। ଏଇଟା ବୁଝିବା ଦରକାର ନା ମୋ
ସାର୍, ଯେଉଁ ନର ରାକ୍ଷସ ମାନେ ଏବେ ବୁଲିଲେଣି।
ଯଦି ବିବାହ ନାଁରେ ଏମିତି ବହୁ ମହିଳାଙ୍କ ସହିତ ସମ୍ପର୍କ ରଖିବେ, ତାପରେ କହିବ ନାହିଁ ମୋର ପସନ୍ଦ ହେଲାନି, ଏମିତି ସେଞ୍ଚୁରୀ ବି ମାରିଦେବେ।
ନା, ସେ ବି ଏଇଟା ଖରାପ ଭାଇ। ସେଇଟା ହେଉଛି କ'ଣ, ମୁଁ ଏଇଟା କହୁଥିଲି, ମୋର ସବୁବେଳେ ଦେଖିବି ଗୋଟେ ସୋସାଇଟିରେ ଏଥିକ୍ସ ରହିବ ଗଭର୍ଣ୍ଣିଂ ଫ୍ୟାକ୍ଟର ହିସାବରେ। ଏଥିକ୍ସ ଯେଉଁ ରହିବ, ସେଇଟା ଫ୍ୟାମିଲି ଲାଇଫ୍ରେ ରହିବ, ମାନେ ଇଭେନ୍ ଯେଉଁ ଛୁଆ ପିଲା ବଢ଼ୁଛନ୍ତି ସେଠି ରହିବ। ତାପରେ ଏଥିକ୍ସ ରହିବ କେଉଁଠି? ଅଫିସରେ, ଯେଉଁଠି ଯିଏ ଯେଉଁଠି କାମ କରୁଛନ୍ତି। ମୁଁ ମାଲିକ ହେଲି, ଆପଣ ମୋ ପାଖରେ କାମ କରୁଛନ୍ତି କରୁଛି, I will give justice to everybody. ମୋ ଡ୍ରାଇଭରକୁ ଦେବି, ମୋର ଆଉ ଯିଏ ପର୍ସନାଲ୍ ଆସିଷ୍ଟାଣ୍ଟ ଅଛନ୍ତି ସମସ୍ତଙ୍କୁ ଦେବି। ମୁଁ ହିଁ ସେଠି ତାଙ୍କୁ ଏକ୍ସପ୍ଲଏଟ୍ କରିବିନି।
କିନ୍ତୁ ଯେଉଁ ପରାମର୍ଶଟି ଆପଣ ଦେଲେ, ଅତି କମରେ ବିବାହ ପୂର୍ବରୁ ଥରେ
ନପୁଂସକ ବୋଲି ରିଜେକ୍ଟେଡ୍ ହେଇଯିବ। ସେ ଝିଅ କହିବ, "I will not marry."
ଅତି କମରେ କ'ଣ କରିବା ଦରକାର?
ଗୋଟାଏ ଦିନ, ଗୋଟାଏ ରାତି ସେମାନେ ଏକାଠି ରହିବେ, ପୁଅ ଝିଅ।
ଶାରୀରିକ ସମ୍ପର୍କ।
ହଁ, ଏକାଠି ରହିବେ ମାନେ ଆଉ କ'ଣ ଏ ଯେଉଁ ଗୀତା ବାଇବଲ ପଢ଼ିବେ ନା କ'ଣ? ଗୀତା ବାଇବଲ ପଢ଼ିବେନି। ଗୋଟାଏ ଦିନ ମାନେ ସେମାନେ ଦେ will ବି ସେ। ସେଥିପାଇଁ ଶୁଣନ୍ତୁ, ସେଇ ଯେଉଁ ମନସୁନ୍ ୱେଡ଼ିଂରେ
ନା ସାର୍, ମୁଁ ଧରନ୍ତୁ ମୁଁ ବିବାହ କରିବି, ମୁଁ ମୋର ବିବାହ ପୂର୍ବରୁ ଗୋଟେ ଝିଅ ସହିତ ମୋର ଠିକ୍ ହେଲା, ମୁଁ ତା ସହିତ ବିବାହ ପୂର୍ବରୁ ଗୋଟେ ଥର ଶାରୀରିକ ସମ୍ପର୍କ ରଖିଲି, ତାପରେ ମୁଁ ତାକୁ ମନା କରିଦେବି, ପୁଣି ଏଗେନ୍ ଆଉ ଜଣେ, ଏଗେନ୍ ଆଉ ଜଣେ, ଏମିତି ଯଦି ହୁଏ ତାର
ଏଇଟା ବ୍ୟଭିଚାରିତା। ଏଇଟା ଏଥିପାଇଁ କି ଲ ସେମିତି ରହିବା ଦରକାର ଅଛି। The man who is young man who is exploiting women like this, ଏମିତି କ'ଣ ଖବରକାଗଜ ବାହାରୁନି କି? ଏଠି ସେଠି ଗଲେ ମୁଁ ଅନମ୍ୟାରିଡ଼ ଅଛି, ପୁରୁଷ ଲୋକ ପାଇଁ ମୁଁ ସେଠି କହେ, ଯିଏ ଥରେ ବାହା ହେବେ ତାଙ୍କ ଗାଲ ଏଇଠି ସେକି ଦିଅନ୍ତୁ ଗୋଟେ ଚିହ୍ନ, ସେ ଆଉ କଭର କରିପାରିବେନି। ଏଇଠି ଗାଲ ପାଖରେ ସମୟାର ଏଠି ଗୋଟେ ଚିହ୍ନ ରଖିଦିଅନ୍ତୁ ପୁରୁଷ ଲୋକର। ଝିଅ ପିଲା ଯିଏ ବାହା ହେଲେ ଥରେ ସେମିତି ତାଙ୍କର ଗୋଟେ ଡାହାଣ ପଟେ କି ବାଁ ପଟେ ଚିହ୍ନ ରଖିଦିଅନ୍ତୁ।
ମାନେ ଲୁହା ଗରମ କରିକି ଚେଙ୍କା ଦେ।
ଆପଣ ଶୁଣନ୍ତୁ, ଆମେ ଭୋଟ ଦେଉଛେ, ଇନଡେଲିବଲ୍ ଇଙ୍କ ଆମ ଏ ବିଶି ଆଙ୍ଗୁଠି ଦେହରେ ଲଗେଇ ଦିଆହେଉଛି ଭୋଟ ଦେଲାବେଳେ, ସେ ରହୁଛି ମାସେ ଖଣ୍ଡ।
ମାନେ ଏମିତି ଚିହ୍ନ ଦେଇଦିଅ ଯେମିତି ସାରା ଜୀବନ ବିବାହିତ ବୋଲି ସେ ପ୍ରମାଣ।
Married, this man is already married, she has seen any woman in naked condition. ତେଣୁ ଇଏ you can't keep so many women naked, ବୁଝିଲେ କି? ଏଇ ଯେଉଁ ଶାରୀରିକ ସମ୍ପର୍କ ଯେଉଁଟାକୁ କୁହାହେଉଛି ସେମାନଙ୍କର ଆନନ୍ଦର ମୁହୂର୍ତ୍ତ, ତାକୁ ଭିଡ଼ିଓଗ୍ରାଫି କରି ଏଣେ ତେଣେ ବାଣ୍ଟିବା, ଏ କରିବା, ଏଇଟା ଛତରା ବାଳୁଙ୍ଗା ଲୋକଙ୍କର କାମ ଏଇଟା।
ସାର୍, ଟାଟୁ କରିଦେଲେ ହବ କି?
ଟାଟୁ ଫାଟୁ କିଛି ନାହିଁ। ସେ ଟାଟୁ ଡାକିବ କ'ଣ, ଗୋଟେ କ'ଣ ଚିହ୍ନଟେ ଦେଇଦେବ ଏଠି, ଗୋଟେ ରହିବ ଏଇଟା।
ମହିଳାମାନେ ତ ବିଭିନ୍ନ ଅଜାଗାରେ ସବୁ ଟାଟୁ କରିଦେଉଛନ୍ତି।
ନାଇଁ, ସେ କିଏ କାହାର ସଉକରେ କ'ଣ କରୁଛି, ସେଟା ଗୋଟେ ବ୍ୟୁଟି ସିମ୍ବଲିଜିମ୍ ହେଇପାରେ। ମୁଁ କହୁଛି
ଅନ୍ତର୍ବସ୍ତ୍ର ତଳେ ବି କରିପାରିବେ ବ୍ୟୁଟି ସିମ୍ବଲ?
କ'ଣ ଶୁଣନ୍ତୁ, ସେଇଟା ଜଣଙ୍କ ଟେଷ୍ଟ ଉପରେ ଛାଡ଼ି ଦିଅନ୍ତୁ। ଆମେ କୌଣସି ଝିଅକୁ ସେମିତି ଉଲଗ୍ନ ଅବସ୍ଥାରେ ନଙ୍ଗଳା ମୁଙ୍ଗଳା କରିକି ଦେଖିବାନି, ସର୍ଚ୍ଚ କରିବାନି। କେଉଁ ଝିଅ ମେନ୍ଷ୍ଟ୍ରୁଏସନ୍ ଷ୍ଟେଜ୍ରେ ଅଛନ୍ତି ନାହିଁ, କେଉଁ କେଉଁ କଲେଜରେ, କେଉଁ ସ୍କୁଲରେ କ'ଣ କରୁଛନ୍ତି, ଏଇଟା ଅତି ଅଭଦ୍ର କଥା ନା ଆଉ।
ସାର୍, ଯେଉଁ ଝିଅମାନେ ତାଙ୍କ ଦେହକୁ ନିଜେ ଏକ୍ସପୋଜ କରୁଛନ୍ତି, ସେମାନେ ଅଭଦ୍ର ନା ନାହିଁ?
ନା, ଏକ୍ସପୋଜ କ'ଣ କରିବେ? ଆଉ ଲୁଗା ବସ୍ତ୍ର ଫସ୍ତ୍ର ପିନ୍ଧୁଛନ୍ତି, ଯେଉଁଟାକ ରାସ୍ତାରେ କିଏ ଯାଉଥିବା, କିଏ କେଉଁଠି ଏକ୍ସପୋଜ ହେଇ କ'ଣ ଯାଉଛି, କିଏ ନଙ୍ଗଳା ହେଇଯାଉଛି।
ଯାତ୍ରା ଷ୍ଟେଜରେ ପୁରା ପୁରା ଖୋଲି ଦଉଛି।
ଯାତ୍ରା ଷ୍ଟେଜ୍ ହେଉଛି ସିନେମା କଥା, ସେଇଟା ହେଉଛି ସେ ଲୋକଟା ସେଠି ନାହାନ୍ତି, ସିଏ ଲୋକଙ୍କୁ ସେଠି ଆକର୍ଷିତ କରି ରଖିବା ପାଇଁକି। ନା, ପୁରା ଖୋଲୁଛନ୍ତି, କଥା ଖୋଲୁଛନ୍ତି। ମୁଁ ଯାତ୍ରା ଫାତ୍ରା ପାର୍ଟିକି ଯାଏନି, ମୋର ସମୟ ନାହିଁ ସେଠି ଯିବା ପାଇଁ। ସେଇଟା ଗୋଟେ ଚିତ୍ତ ବିନୋଦନ ମାନେ ର ମାଧ୍ୟମ। ତେଣୁ ସେଠି କ'ଣ ହେଉଛି ନ ହେଉଛି, ସେଠି ଯେ ତାର ଅଛନ୍ତି ପୋଲିସ ବାଲା, ରୁଚି ସଂସ୍କୃତି ଧରିକି ଯେ ବସିଛନ୍ତି ଜାବୁଡ଼ିକି ଧରିକି, ସେ ଲେଟ୍ ଦେମ୍ ଗୋ। ଆଉ ସେମିତିଆ କରିବାକୁ ଗଲେ ଶୁଣନ୍ତୁ, ଆମେ ଦୋନା ବୁଡ଼ିଆ ହେବାନି। ତାହେଲେ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଚାରିକଟେ ଯେଉଁ ଅଛି ସେକ୍ସ ରିଲେଟେଡ଼ ଜିନିଷ ସବୁ, ତାକୁ ବାଡ଼େଇ ଚୁନା କରିଦିଅନ୍ତୁ।
ସାର୍, ଆପଣ ଗୋଟେ କଥା ଭଲ କଥା କହିଲେ ଯେ ଚିହ୍ନ ଦେଇ ଦିଆଯାଉ, ଗୋଟେ ପୁରୁଷ ହଉ ବା ମହିଳା ହଉ, ଯିଏ ବିବାହ କରୁଛନ୍ତି।
ତାହେଲେ ଯେଉଁ ପାଞ୍ଚଟା ସାତଟା ସ୍ତ୍ରୀ ହେଇଗଲେ ବୋଲି କହୁଛନ୍ତି, ସେ ଲୋକ 16 ଜଣ ଝିଅକୁ ଠକିଛନ୍ତି।
କିନ୍ତୁ ସାର୍, ଆପଣ ସବୁବେଳେ ଦୁଇ ପ୍ରକାର କଥା କହୁଛନ୍ତି, ସ୍ପଷ୍ଟ କରନ୍ତୁ। କାରଣ ଆପଣ ଦୀପକ ମିଶ୍ରଙ୍କ କୁ ସମର୍ଥନ କରନ୍ତି, ତାଙ୍କର ଜଣେ ବଡ଼ ପ୍ରଶଂସକ। ସେ ଯେତେବେଳେ ଥିଲେ ସୁପ୍ରିମକୋର୍ଟର ବିଚାରପତି, ସେ ସେତେବେଳେ କହିଲେ ଯେ extra marital affairs is not a crime. ଆପଣ ମଧ୍ୟ ସେ କଥା କହୁଛନ୍ତି।
ନାଇଁ, ଶୁଣନ୍ତୁ, କାହିଁକି ଶୁଣନ୍ତୁ, ଗୋଟେ ଝିଅଙ୍କୁ ଆମେ ଗୋଟେ ପୁଅ ସହିତ ବାହାଘର କଲୁ, it should be a satisfying style of life. ଯଦି ସେଥିରେ ସେ ଦେଖିଲେ ଯେଉଁ ପୁଅ ସହିତ ସେ ଯୋଗାଡ଼ ବାହାଘରରେ କ'ଣ ହେଇଛି, ସେ ଦୀପକ ବାବୁଙ୍କ ପାଖରେ ସେ ଖବର ନଥିବ। ଯେଉଁଟା ଯୋଗାଡ଼ ବାହାଘରରେ ଯେଉଁ ଲୋକର ଏତେ ପୁରୁଷତା ନାହିଁ, ସିଏ ତାଙ୍କ ସ୍ତ୍ରୀଙ୍କୁ ଖୁସି କରି ରଖିପାରୁନାହାନ୍ତି। ରଖିପାରିଲା ବେଳକୁ ସିଏ ଆଉ ଗୋଟେ ପୁଅ ସହିତ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ରଖିଲେ, ଦୁଇ ଜଣଙ୍କର କନସେଣ୍ଟ ରହିଗଲା। କନସେଣ୍ଟ ରହିଲେ ସେଇଟା ଏକ୍ସପ୍ଲୋଇଟେସନ୍ ନୁହେଁ।
ଆଚ୍ଛା, ଆପଣ ଯେଉଁ ସାର୍ ପ୍ରେମ ବିବାହ କଥା କହୁଛନ୍ତି,
ଶୁଣନ୍ତୁ, ସେଇଠି ରହିଲା ଦୀପକ ବାବୁଙ୍କର, ଯଦି ଜୀବନରେ ଜଣେ ଗୋଟେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଚଳିବାରେ ସେ ଆନନ୍ଦ ଅନୁଭବ କରୁନାହାନ୍ତି, ତାଙ୍କର ଫ୍ରିଡ଼ମ୍ ରହୁ ସେ ଅନ୍ୟ ଏକ ପୁରୁଷ ପାଖକୁ ଯିବା ପାଇଁ। ସେ ଫ୍ରିଡ଼ମ୍ଟା ଯିବା ପାଇଁ ଆମ ସୋସାଇଟି ଏତେ ସହଜିଆ ବାଟ ରଖିନାହିଁ।
ଆପଣ କ'ଣ କହୁଛନ୍ତି, ଯିବା ଦରକାର?
ମାନେ ଶୁଣନ୍ତୁ, ଏଇଟା it depends upon the individual concerned. ସେ ଯିବେ କି ନା ତାଙ୍କର ଯେଉଁ ଟିକି ଛୁଆଟାକୁ ଜନ୍ମ ଦେଇଛନ୍ତି, ସେଇ ଯାହାଙ୍କୁ ଯେଉଁ ହିସାବରେ ଲଭ୍ ହଉ କି ବାପାଙ୍କ ଆରେଞ୍ଜମେଣ୍ଟରେ ବାହା ହେଇଛନ୍ତି, ତାଙ୍କ ଟିକି ପୁଅର ମୁହଁ ଏମିତି ହେଇଥିବ ଯେ ମୋ ପୁଅ ମୋତେ ନ ଦେଖିଲେ ତା କାହିଁରେ କ'ଣ ଦୁଃଖରେ ଭାଙ୍ଗି ପଡ଼ିବ। ମୋର ଯେତେ ଆଉ ତ ମୋ କ'ଣ ମୋର ସ୍ୱପ୍ନ ଅଛି ପୂରଣ ନ ହଉ, ମୋ ଛୁଆର ମୁହଁରେ ମୁଁ ହସ ରଖି ଦେଖିବି, ଛୁଆକୁ ସବୁଦିନ ଦେଖିବି। ଇଏ ଟାଣିକି ରଖେ। ଯେଉଁ ଫ୍ୟାମିଲି ଲାଇଫ୍ ଯେଉଁ ରାସ୍ତାରେ ଚାଲିଛି, ତା ଦେହରେ ରହିଲା my attachment to my husband number one। ସେଇଟା ଯଦି ହୁଗୁଳା ହେଇଗଲା, ମୋର ଯେଉଁ ଛୁଆ ଜନ୍ମ କରିଛି ତା ପାଇଁ ଯେଉଁ ଆଟାଚମେଣ୍ଟ ଅଛି, ମୋର ଯେଉଁ ଦାୟିତ୍ୱ ଅଛି, ମୁଁ ତାକୁ ଆଗ ଅଗ୍ରାଧିକାର ଦେବି, ଏଗୁଡ଼ାକୁ ସେକେଣ୍ଡାରୀ କରିଦେବି।
ସାର୍, ଆପଣ କହିଲେ ପ୍ରେମ ବିବାହ 100% ସକ୍ସେସ୍, ଆଉ ଯେଉଁ ଆରେଞ୍ଜ ମ୍ୟାରେଜକୁ ଆପଣ ଆରେଞ୍ଜ ମ୍ୟାରେଜ ଏଗେନଷ୍ଟରେ ଆପଣ ଅଛନ୍ତି।
ଘୋର ବିରୋଧୀ।
ଆପଣ କହୁଛନ୍ତି ଆରେଞ୍ଜ ମ୍ୟାରେଜର କାରଣ ହୋଇପାରେ ଯେ ଗୋଟେ ପୁରୁଷ ତା ମହିଳା ହଉ ବା ମହିଳାଟା ପୁରୁଷକୁ ହଉ ସେକ୍ସୁଆଲ ସାଟିସ୍ଫାକ୍ସନ୍ ଦେଇ ନପାରେ, କିନ୍ତୁ ଲଭ୍ ମ୍ୟାରେଜ କେସ୍ରେ କ'ଣ ଗ୍ୟାରେଣ୍ଟି ଅଛି 100% ସେକ୍ସୁଆଲ ସାଟିସ୍ଫାକ୍ସନ୍ ମିଳିବ?
ମୋ ସୁନା, ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲର ଆବେଗ। ଆମର ଏମିତି ଏଇ ଦିନ ତଳେ ଗୋଟେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ମାନେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ଗୋଟେ ଝିଅ, ସାଇନ୍ସ ପଢ଼ିକି ମଧ୍ୟ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ତାଙ୍କର ଲଭ୍ ରହିଗଲା ଗୋଟେ ସିଡ୍ୟୁଲ୍ କାଷ୍ଟ ପିଲାଙ୍କ ସହିତ। ତାଙ୍କ ଘରେ ଯେତେବେଳେ ବାହାଘର କେଉଁଠି ପକେଇଲେ, ସେ ଡିଆଁ ମାରିକି ଆସିକି ତାଙ୍କୁ ବାହା ହେଲେ। ତ ତାଙ୍କର ଆବେଗଟା ରହିଛି ସେ ପୁଅ ପିଲା ପ୍ରତି, ସେ ପୁଅଙ୍କର ରହିଛି ଆଙ୍କ ପ୍ରତି ଆବେଗ। ଆବେଗ ଯେଉଁଠି, ବାହାଘର ସେଇଠି। ଇଏ ହେଉଛି ସିମ୍ପଲେଷ୍ଟ we. ଆଉ ଆପଣ ସରଳତମ ଉପାୟରେ ବାହା ହେବେ।
ନା, ଆପଣ ଗୋଟେ କଥା କହିଲେ ଯେ ବିବାହ ପୂର୍ବରୁ ଥରୁଟିଏ ହଉ ବରଂ ଶାରୀରିକ ସମ୍ପର୍କ ରଖିବା ଦରକାର। ଆପଣ ଯେଉଁ ବିବାହ କରୁଛନ୍ତି ଆମ୍ଫୋଇରେ, ଆପଣ ଯେଉଁ କପଲ ଆସୁଛନ୍ତି ତାଙ୍କୁ ପଚାରୁଛନ୍ତି ଯେ ତମେ ଶାରୀରିକ ସମ୍ପର୍କ ରଖିକି ଆସିଛ କି ନାହିଁ?
ସେଠି ପଚରା ଯାଉଛି ଆପଣ କେତେ ଦିନ ଲଭ୍ରେ ଅଛନ୍ତି, ଆପଣ କୁଆଡ଼େ
ପଚାରୁନାହାନ୍ତି ଯେ ଆପଣ ସେକ୍ସୁଆଲ ରିଲେସନ୍ ଅଛି କି ନାହିଁ?
ଆଗେ ତ ପଚରା ହେଉଥିଲା, ଆପଣ କେଉଁ ପାର୍କରେ କେବେ ବୁଲିଛନ୍ତି କି? ଆମେ ସେକ୍ସ କଥା ନୁହଁ, ଆଗ ଏକାଠି ବସିବାକୁ ସୁଯୋଗ ଦେଉନାହାନ୍ତି।
ପାର୍କରେ କ'ଣ ସାର୍ ସେକ୍ସ ହେଇପାରେ?
ଆମର ଯେଉଁ ବଜରଙ୍ଗ ଦଳ ବାଲା ଯାଇକି କି ଅନ୍ୟ ବାବୁମାନେ ଆପଣ ଭାଲେଣ୍ଟାଇନ୍ ଡେରେ ଯାଇ ଗଣ୍ଡଗୋଳ କରନ୍ତି ପାର୍କ ମାନଙ୍କରେ, ଇଏ କ'ଣ ସୁଝେଇ ଦେଉଛି? ଆପଣ ରହିଥାନ୍ତୁ, ଆପଣ ବାପା ମା ଯେଉଁଠି ଠିକ୍ କରିବେ ଆପଣ ବାହାଘର।
ପାର୍କରେ ଲଙ୍ଗଳା ହେଇ ଗଡ଼ିବେ, ଏଇଟା କ'ଣ ଭଲ?
ହେଇକି ଗଡ଼ିବାକୁ କ'ଣ ଶୁଣେ କାହିଁ ମାଡ଼ି ଯାଉଛନ୍ତି? There must be privacy for sex.
ଘରେ ଅଛି, ଘରେ ତାଙ୍କର ଇଏ ମୁହୂର୍ତ୍ତ କାଟିବା କଥା, ସେ ପାର୍କରେ ଯାଇ ଖୋଲା ମେଲାରେ କରିବା କ'ଣ ଠିକ୍?
ଶୁଣନ୍ତୁ, ପୁଅ ଝିଅଙ୍କ ଭିତରେ କଥାବାର୍ତ୍ତା ହେବାର ସୁଯୋଗ ତିଆରି କରିବେ, ପୁଅ ଝିଅଙ୍କ ଭିତରେ ଭାବର ଆଦାନ ପ୍ରଦାନ ପାଇଁ ବ୍ୟବସ୍ଥା କରିବେ। କିଏ କେମିତି ତା ଦ୍ୱାରା ତାରି ବାଟେ ସେମାନେ ଆକର୍ଷିତ ହେଇକି ଠିକ୍ କରିବେ କିଏ କାହାକୁ ବାହା ହେବେ।
କଫି ସପ୍ରେ ହେଇପାରିବନି, ଘରେ ହେଇପାରିବନି, ପାର୍କ ନିହାତି ଦରକାର?
ଶୁଣନ୍ତୁ, ଆମେ ମୋ ସୁନା, ସେକ୍ସଟା not a 24 hours affair. Sex ପାଇଁକି ଆପଣଙ୍କର ଯେତେବେଳେ ଆପଣ ଶୋଇବା ସମୟ ରହିଛି ବା କ'ଣ ସେମିତି ଗୋଟେ ଲିଜର ଆୱାର ଭଳିଆ ରହିଛି, ତା ଭିତରେ କରିବେ। ଆପଣ ଗୋଟେ ପେଟ ଚାକଣ ପାଇଁ ଅଫିସ୍ ପାଇଁ ଖଟିବେ, ସେଠି 8 ଘଣ୍ଟା ଖଟିବେ। 8 ଘଣ୍ଟାରେ ଆପଣ ପୁଣି ବି ଆପଣଙ୍କର ଖାଇବା ପିଇବା କଥା ରହିଛି ତା ଭିତରେ, ଏସବୁ ରହିଛି। ସେ 8 ଘଣ୍ଟା ଭିତରେ ଆପଣ ଅଫିସ୍ କାମ କରିବେ, sex will be thrown out of from your mind. Sex ଯେତେବେଳେ ଅପରମୋଷ୍ଟ ହେବ ମାଇଣ୍ଡରେ, ସେଇଟା ହେଉଛି ସେ ଯେଉଁ ଏକାନ୍ତରେ ଯେ ଆପଣ କେଉଁଠି ରହିବାର ସୁଯୋଗ ଅଛି, ସେଠି ସେଇଟା ହେବ, କିନ୍ତୁ ରାସ୍ତାଘାଟରେ ହେବନି। ଏବେ ଗୋଟେ ବିଜେପି ନେତା ମଧ୍ୟପ୍ରଦେଶରେ ନା କେଉଁଠି, ସିଏ ରାସ୍ତାରେ କାହାକୁ କେଉଁ ଝିଅ ସହିତ ସମ୍ପର୍କ ରଖିଥିଲେ, ଓପନ୍ ସେକ୍ସ ଭଳିଆ, କୁକୁର କୁତି ଭିତରେ ଯେଉଁ ସମ୍ପର୍କ ଅଛି, ସେମିତିଆ ରଖିବାଟା ଜମା ରୁଚିକର ନୁହେଁ, ସୁନ୍ଦର ନୁହେଁ।
ପାର୍କରେ ଯେଉଁମାନେ ରଖୁଛନ୍ତି ସେମାନଙ୍କୁ କୁକୁର କୁତି କହିବେ ନା ଆଉ କ'ଣ କହିବେ?
ଶୁଣନ୍ତୁ, ଏଇଟା ଗୋଟେ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ। ଏଇଟା ଆପଣ ୟାର ଏକ୍ସପ୍ରେସନଟା କେଉଁ ଜାଗାରେ କେମିତି ହେବା ଦରକାର। ଧରନ୍ତୁ ଗୋଆର ସି ବିଚ୍ ବା ଅନ୍ୟ କେଉଁ ଦେଶରେ ତାଙ୍କର ଲଭ୍ ଡେନ୍ସ କରିଛନ୍ତି।
Dance, rain dance.
No, dens, DENS, dens. Dens ମାନେ ଯେମିତି ବାଘ ତାର ଗୋଟେ ଡେନ୍ ସେଠି ରହୁଛି, ତାର ଗୋଟେ ରଖିଛି, ସେଥିରେ ଯେଉଁଠି ସେ ଶୋଉଛି ଇଏ ସେମିତି ସେଥିରେ ସିକ୍ରେସି ରହିଛି, ପ୍ରାଇଭେସି ରହିଛି। ସେ ପ୍ରାଇଭେସି ଥିବା ଅନୁଷ୍ଠାନ ସେ ସମୁଦ୍ର କୂଳରେ କେଉଁଠି କରିଛନ୍ତି, ଯେଉଁ ହଜବେଣ୍ଡ ୱାଇଫ୍ ବି ସେଠି ରହିଛନ୍ତି, ପ୍ରେମିକ ପ୍ରେମିକା ରହୁଛନ୍ତି ସେଠି।
କଲ୍ ଗାର୍ଲ ମାନେ ରହୁଛନ୍ତି?
ନା, କଲ୍ ଗାର୍ଲ ମୁଁ ସେଗୁଡ଼ାକ ଜାଣିନି। କଲ୍ ଗାର୍ଲରେ ଆପଣ ଯେତେ ଯିଏ ପ୍ରଷ୍ଟିଟ୍ୟୁସନ୍ ଭିତରେ ପଶିବେ, ବେଶ୍ୟାବାଡ଼ି ଭିତରକୁ ଯିବେ, ସେ ତ ତାଙ୍କର ଇନକମ୍ ସେଥିପାଇଁ ଅଛି ନା। ମୁଁ ଯାଉଛି I have joined this flesh trade for my survival. ମୁଁ ବଞ୍ଚିବା ପାଇଁ ଏଇଟା ମୁଁ ଇଏ କରିଛି। ସେଥିପାଇଁ ସରକାର ସେଥିପାଇଁ କରିଛନ୍ତି, ଯେଉଁ ଝିଅ ଲଭ୍ କରିପାରିବେ ନାହିଁ, ବଞ୍ଚିବାକୁ ଅସୁବିଧା ଅଛି, ବାପା ସମ୍ପତ୍ତିରେ ଝିଅର ଭାଗ ଅଛି, ସେ ସମ୍ପତ୍ତିରୁ ଭାଗ ନିଅନ୍ତୁ। ଆପଣ ନିଜେ କେମିତି ଚଳୁଛନ୍ତି, ଚଳିବା ବ୍ୟବସ୍ଥା କରନ୍ତୁ। ଆପଣ ପେଟ ଚାଖଣ୍ଡ ପାଇଁ ଯାଇକି ନିଜର, କାହିଁକିନା ସେକ୍ସ ଲାଇନ୍ରେ ସେକ୍ସ ୱାର୍କର ହିସାବରେ କାମ କଲେ ଆପଣ ନାନା ସେକ୍ସୁଆଲ୍ ଡିଜିଜ୍ ଭିତରେ ପଡ଼ିବାର ଅଛି, ଭୟଙ୍କର ଅବସ୍ଥାରେ ପହଞ୍ଚିବେ, ଯାଇକି ମରିଯିବେ। ସେ sex, unlimited sex is quite harmful for the body, human body. ବୁଝିଲେ କି ସାର୍?
ଆପଣ ସାର୍ ସେ କଥା କହୁଛନ୍ତି କି ନାହିଁ ପିଲାମାନେ ଯେଉଁମାନଙ୍କୁ ବିବାହ କର?
ଲଭ୍ ଦେଇ ଅଛନ୍ତି, ଜେନୁଇନ୍ ଲଭ୍, ଆସି ବାହା ହେବେ, ଏକାଠି ରହିବେ, ଛୁଆ ଜନ୍ମ କରିବେ, ଛୁଆକୁ ଭଲ କରି ପାଠ ପଢ଼େଇବେ, ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର କରିବା ର୍ୟାଙ୍କରେ ନେବା ପାଇଁ ମୁଁ କହୁଛି।